ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଲାଗି ଶେରଗଡ଼ ପ୍ରଶାସନର ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ରାଜ୍ୟର ବିଭିନ୍ନ ସ୍ଥାନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆସନ୍ତା 16 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି। ସେଥିଲାଗି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ମଧ୍ୟ 16 ତାରିଖରେ ଅନୁଷ୍ଠିତ ହେବ ଭୋଟ ଗ୍ରହଣ। ବ୍ଲକର 22ଟି ପଞ୍ଚାୟତର 301 ବୁଥ୍ ଲାଗି ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସରମାନେ ବ୍ଲକ କାର୍ଯ୍ୟାଳୟରୁ ନିଜ ନିଜ ବୁଥର ବ୍ୟାଲେଟ୍ ବକ୍ସ ଓ ସମସ୍ତ ଆସବାବପତ୍ର ସଂଗ୍ରହ କରି ନିଜ ନିଜ ବୁଥ୍ ଅଭିମୁଖେ ଯାଇଛନ୍ତି। ସେପଟେ ବ୍ଲକର 25ଟି ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ ଶେରଗଡ଼ ପଞ୍ଚାୟତ 12 ନମ୍ବର ୱାର୍ଡର ବାଳିକା ଉଚ୍ଚ ବିଦ୍ୟାଳୟରେ ପିଙ୍କ ବୁଥ୍ ଆୟୋଜନ କରିଛି ପ୍ରଶାସନ। ରାଜ୍ୟ ନିର୍ବାଚନ କମିଶନରଙ୍କ ନିୟମ ଅନୁସାରେ ଭିନ୍ନକ୍ଷମ ବ୍ୟକ୍ତି ଓ କରୋନା ପଜିଟିଭ୍ ବ୍ୟକ୍ତିମାନଙ୍କ ଲାଗି ମଧ୍ୟ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ ଭୋଟର ଭୋଟଦାନ କରିବାକୁ ଅନୁରୋଧ କରିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଆମ ଓଡ଼ିଶାରେ 16 ତାରିଖରୁ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତରାଜ ଇଲେକ୍ସନର ଭୋଟ ଆରମ୍ଭ ହେଉଛି। ସେଥିରେ ଆମର ଭଞ୍ଜନଗର ସବ୍ ଡିଭିଜନର ଶେରଗଡ଼ ବ୍ଲକରେ ପ୍ରଥମ 16 ତାରିଖ ଦିନ ଭୋଟିଂ ହେବ। ସେଥିପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ହେଇଯାଇଛି। ଆମର ପୋଲିଂ ପର୍ସନାଲ ଏବଂ ପୋଲିସ ପର୍ସନାଲ ମାନଙ୍କର ଟ୍ୟାଗିଂ ହେଇଗଲାଣି। ସେମାନେ ଡିସ୍ପୋଜାଲ କାଉଣ୍ଟରରେ ଜିନିଷ ନେଇ ସାରିଲେଣି ପ୍ରାୟ ଏବଂ ସେମାନେ କିଛି ସମୟ ମଧ୍ୟରେ ତାଙ୍କର କନସର୍ନ ବୁଥକୁ ପଳାଇବେ। ଏଇଠି ଆମର ଶେରଗଡ଼ରେ ପ୍ରାୟ 24ଟା ପାଖାପାଖି ହାଇପର ସେନ୍ସିଟିଭ୍ ବୁଥ୍ ଅଛି, କିନ୍ତୁ ସେଇଟା ଆମେ କମ୍ୟୁନିକେଟ୍ କରିଛୁ। ସେଇଟା ଇଲେକ୍ସନ୍ କମିଶନରୁ ଯାହା ଆସିବ ନିର୍ଦ୍ଦେଶ, ସେ ଅନୁସାରେ ସେଗୁଡ଼ାକୁ ହାଇପର ସେନ୍ସିଟିଭ୍ ବୁଥ୍ ଅନୁସାରେ ଆମକୁ ଯେଉଁଠି ଆବଶ୍ୟକତା ସେଇଠି ପୋଲିସ ଫୋର୍ସ ଦିଆଯିବ। ଆବଶ୍ୟକତା ହେଲେ ଭିଡ଼ିଓଗ୍ରାଫି ଏବଂ CCTV camera ଲାଗିବ। ସେଇଟା ଆମର ଆସେସମେଣ୍ଟ ଚାଲିଛି, ସେ ଅନୁସାରେ ବ୍ୟବସ୍ଥା କରାଯିବ। ଏବଂ ଭୋଟିଂ ସମୟରେ ଯେମିତି ସମସ୍ତେ ସୁରୁଖୁରୁରେ ଭଲ ଭାବରେ ଭୋଟ ଦେଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସ୍ପେଶାଲି ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଭୋଟର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ର୍ୟାମ୍ପ, ସବୁ ବୁଥ୍ ମାନଙ୍କରେ ର୍ୟାମ୍ପ କରାଯାଇଛି। ସେମାନେ ଯଦି କିଛି ମାନେ ଗାଡ଼ିରେ ଯାଉଥାନ୍ତି, ତାହେଲେ ସେମାନେ ର୍ୟାମ୍ପ ମାଧ୍ୟମରେ ଉପରକୁ ଯାଇପାରିବେ। ଏବଂ ଯେଉଁମାନେ ଯଦି ମାନେ ବ୍ଲାଇଣ୍ଡ ଆଣ୍ଡ ଇନଫର୍ମ ଭୋଟର ଅଛନ୍ତି, ସେମାନେ ତ ବ୍ୟବସ୍ଥା ରହିଛି, ସେମାନେ ତାଙ୍କ ପାଇଁ କମ୍ପାନୀ ଯାଇକି ଭୋଟ ଦେବେ। ତେଣୁ ସେମିତି କିଛି ଅସୁବିଧା ନାହିଁ, ଆମେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ନାଇଁ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ସେମାନଙ୍କୁ ଭୋଟ ଗ୍ରହଣର ଶେଷ ସମୟରେ, ଲାଷ୍ଟ ଆୱାରରେ ତାଙ୍କୁ ଭୋଟ ଦେବେ ସେମାନେ। ତା ଅର୍ଥ ଯେଉଁ 12ଟାରୁ 1 ଯେଉଁ ଟାଇମ୍ ରହୁଛି, ସେଇ ସମୟରେ ତାଙ୍କୁ କୁହାଯାଇଛି ଭୋଟ ଦେବା ପାଇଁ। ସମୟସୀମା, ଆମର ଭୋଟ ଗ୍ରହଣ ସମୟସୀମା ବିଗତ ଇଲେକ୍ସନ୍ ଅପେକ୍ଷା ଘଣ୍ଟାଟେ ବଢ଼ିଛି। 7ଟାରୁ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଏବଂ ଶେଷ ଆୱାର, ଯେଉଁ ଲାଷ୍ଟ ଆୱାର ଯେଉଁ କୁହାଯାଉଛି, ଶେଷ ଘଣ୍ଟାକରେ ଯେଉଁମାନେ କୋଭିଡ଼ ପଜିଟିଭ୍ ଥିବେ ସେମାନଙ୍କର ବା ସିମ୍ପଟୋମେଟିକ୍ ଥିବେ, ସେମାନେ ଭୋଟ ଦେବେ। ଲୋକ ସଚେତନ ତ ଅଛନ୍ତି ଏବଂ ଆମେ ଆପଣଙ୍କ ମାଧ୍ୟମରେ ଏଇଟା ମୁଁ ଜଣାଇବାକୁ ଚାହିଁବି ଯେ ଆମର।